ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ରାଜଧାନୀରେ ଚାଲିଥିଲା ବାର୍। ଚାରୋଟି ବାର୍ ଉପରେ କମିଶନରେଟ୍ ପୋଲିସ ଓ ବିଏମ୍ସି ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଦୁଇଟି ବାର୍କୁ ସିଲ୍ କରାଯାଇଛି। ପିବିଆଇ ବାର୍, ଉପ୍ରେ ବାର୍କୁ ସିଲ୍ କରାଯାଇଛି। ବାର୍ ମ୍ୟାନେଜରଙ୍କ ସହ ଚାରି ଜଣଙ୍କୁ ଚନ୍ଦ୍ରଶେଖରପୁର ଥାନାରେ ଅଟକ ରଖାଯାଇଛି। ଚଢ଼ାଉ କରିବାକୁ ଯାଇ ହଟହଟା ହୋଇଥିଲେ ବିଏମ୍ସି ଅଧିକାରୀ। ରେଡ୍ ସମୟରେ ବିଏମ୍ସି ଗାଡ଼ି ଦେଖି ହୋଟେଲ ସିକ୍ୟୁରିଟି ଗାର୍ଡ ଲିଫ୍ଟ ବନ୍ଦ କରିଦେଇଥିଲେ। ଫଳରେ ବିଏମ୍ସିର ଦୁଇ ଅଧିକାରୀ ପ୍ରାୟ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଫସି ରହିଥିଲେ। ବିଏମ୍ସି ଜେଡିସି ଅଂଶୁମାନ ରଥଙ୍କ ସହ କିଛି ବିଏମ୍ସି କର୍ମଚାରୀ ଓ ପୋଲିସ କର୍ମଚାରୀ ମଧ୍ୟ ଫସି ରହିଥିଲେ। ବିବିଆଇ ଓ ଉପ୍ରେ ବାର୍କୁ ସିଲ୍ କରାଯିବା ସହ ଚନ୍ଦ୍ରଶେଖରପୁର ଥାନାରେ ବିଏମ୍ସି ପକ୍ଷରୁ ଏତଲା ଦିଆଯାଇଛି। ଜେଡିସି ଅଂଶୁମାନ ରଥଙ୍କ ସୂଚନା ଅନୁସାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଦୁଇଟି ବାର୍କୁ ସିଲ୍ କରାଯାଇଛି। କୋଭିଡ ନିୟମ ଉଲ୍ଲଂଘନ କରି ବିଳମ୍ବିତ ରାତି ଯାଏ ମଦ ପିଇ ମସଗୁଲ ଥିଲେ ମଦ୍ୟପ। ଆଉ ଚଢ଼ାଉ କରିବାକୁ ଯିବା ସମୟରେ ଜାଣିଶୁଣି ଲିଫ୍ଟ ବନ୍ଦ କରିଦିଆଯାଇଥିଲା। ଆମ ସହିତ BMC joint deputy commissioner Anshuman Rath ଯୋଡ଼ିଛନ୍ତି ସିଧାସଳଖ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେତେବେଳେ କରୋନାର କଟକଣା ଉଲ୍ଲଂଘନ କରି ରାତି ଅଧଯାଏ ଚାରୋଟି ବାର୍ ଚାଲୁଛି, ସେତେବେଳେ ଖବର ପାଇ ଆପଣମାନେ ଯାଉଛନ୍ତି ସେଠାରେ ଚଢ଼ାଉ କରିବା ପାଇଁ, ସେହି ସମୟରେ ଲିଫ୍ଟକୁ ବନ୍ଦ କରିଦିଆଯାଉଛି। ତେବେ ଏହା ଏକ ଚକ୍ରାନ୍ତ କି?
ଆମେ ଯେତେବେଳେ ଗତକାଲି ଟିମ୍ ସହିତ ପହଞ୍ଚିଥିଲୁ ଲୋକେସନରେ, ସେମାନେ ଯେଉଁ ସିକ୍ୟୁରିଟି ଗାର୍ଡ଼ କାର୍ଯ୍ୟରତ ଥିଲେ, ସେମାନେ ତୁରନ୍ତ ଆମେ ଯେତେବେଳେ ଲିଫ୍ଟରେ ଏଣ୍ଟର କରିଥିଲୁ, ସେ ଉପରେ ଖବର ଦେଇ ତୁରନ୍ତ ଲିଫ୍ଟର ପାୱାର କଟ୍ ଅଫ୍ କରିଦେଇଥିଲେ। ପାୱାର କଟ୍ ଅଫ୍ କରିବା ସତ୍ତ୍ୱେ ଯେତେବେଳେ ବ୍ୟାକଅପ୍ ପାୱାରରେ ଲିଫ୍ଟଟି ଚାଲିଲା, ଆମେ ତୁରନ୍ତ ଆଲାର୍ମ ରେଜ୍ କରିଥିଲୁ। ଆଲାର୍ମ ରେଜ୍ କରିବା ପରେ ପରେ ସେମାନେ ବ୍ୟାକଅପ୍ ପାୱାର ମଧ୍ୟ ବନ୍ଦ କରିଦେଇଥିଲେ। ସେଇ କାରଣରୁ ମୁଁ ଏବଂ ମୋର ଆଉ ଜଣେ ସାଥୀ ଅଫିସର, ଯିଏ ବିଏମ୍ସିକୁ କୋଭିଡ଼ ଡ୍ୟୁଟି ପାଇଁ ଆସିଛନ୍ତି, ସ୍ୱରୂପ ନନ୍ଦନ ବେହେରା, ସେ ବି ଲିଫ୍ଟରେ ଆମେ ରହିଯାଇଥିଲୁ ପ୍ରାୟ ଅଧଘଣ୍ଟାରୁ 40 ମିନିଟ୍ ଯାଏଁ ବିନା କୌଣସି ପାୱାର। ଆଉ ନିଶ୍ୱାସ ପ୍ରଶ୍ୱାସରେ ମଧ୍ୟ ଆମେ ବହୁ ଅସୁବିଧା ସମ୍ମୁଖୀନ କଲୁ। We got panicked actually. କିନ୍ତୁ ଆମର ଟିମ୍ ଯେଉଁ ଥିଲେ, ସେଠାରେ ସେମାନେ ତୁରନ୍ତ ପହଞ୍ଚିଥିଲେ। ସେ ପହଞ୍ଚିବା ପରେ ଦେଖିଥିଲେ ସେଠାରେ ଶତାଧିକ ଲୋକ ଥିଲେ, ଯେଉଁମାନେ ଖାଦ୍ୟପେୟ କରୁଥିଲେ ଏବଂ ମଦ୍ୟପାନ ମଧ୍ୟ କରୁଥିଲେ। ସେମାନେ ଆମର ଷ୍ଟାଫ୍ ଯେଉଁ ଥିଲେ, ପୋଲିସ ପର୍ସନାଲ, ସେମାନଙ୍କ ସହିତ ମଧ୍ୟ ମିସବିହେଭ୍ କଲେ ଏବଂ ଧକ୍କା ଦେବା ଯାଏଁ ମଧ୍ୟ କଥା ପହଞ୍ଚି ପାରିଥିଲା। କିନ୍ତୁ ଯେହେତୁ ଆମେ ଦୁଇ ଜଣ ଲିଫ୍ଟ ମଧ୍ୟରେ ଅଟକି ରହିଯାଇଥିଲୁ, ଆମର ଷ୍ଟାଫ୍ ଆମକୁ ରେସ୍କ୍ୟୁ କରିବା ପାଇଁ ପ୍ରଥମେ ତାକୁ ପ୍ରାଧାନ୍ୟ ଦେଲେ ଏବଂ ଆମକୁ ରେସ୍କ୍ୟୁ କରିବା ପରେ ଆମେ ଦେଖିଲୁ ଯେଉଁ ସେଇଠି ଗେଷ୍ଟ ଥିଲେ, ସେଥିରେ ବହୁ ଲେଡ଼ିଜ୍ ମଧ୍ୟ ଥିଲେ, ଜଣେ ପ୍ରେଗନେଣ୍ଟ ଲେଡ଼ି ମଧ୍ୟ ଥିଲେ ଏବଂ ଛୋଟ ଛୁଆ ମଧ୍ୟ ଥିଲେ। ସେଇ କାରଣରୁ ଆମେ ତୁରନ୍ତ ସେମାନଙ୍କୁ ସେଇ ସ୍ଥାନରୁ ଏଭାକୁଏଟ୍ କରିଦେଇଥିଲୁ।
ତ ଶ୍ରୀଯୁକ୍ତ ରଥ, ଆପଣ ଯାହା କହୁଥିଲେ ଯେ ପାୱାର ବ୍ୟାକଅପ୍ ଥିଲା, ଆଉ ଯେତେବେଳେ କରେଣ୍ଟ ସେମାନେ କାଟି ଦେଉଛନ୍ତି, ପାୱାର ବ୍ୟାକଅପ୍ ରହୁଛି, ଆପଣ ଆଲାର୍ମ ବଜେଇବା ପାଇଁ ଚେଷ୍ଟା କରୁଛନ୍ତି, ଯେହେତୁ ଭିତରେ ପାଖାପାଖି ଅଧଘଣ୍ଟାରୁ 40 ମିନିଟ୍ ଧରି ଫସି ରହିଥିଲେ, କେମିତି ଉଦ୍ଧାର ହେଲେ, କେମିତି ବାହାରକୁ ଆସିଲେ? ସେହି ସମୟରେ ଆପଣ ଭୟ କରି ଯାଇଥିଲେ କି?
ନିଶ୍ଚିତ ଭାବରେ ପ୍ୟାନିକ୍ ତ ଆମେ କରିଥିଲୁ, କାରଣ ଏତେ ସମୟ ଯେହେତୁ କୌଣସି ବାୟୁର ଚଳନ ପ୍ରଚଳନ ମଧ୍ୟ ନଥିଲା, ଯେହେତୁ ଗୋଟେ କନଷ୍ଟ୍ରିକ୍ଟେଡ୍ ସ୍ପେସ୍ ଥିଲା, ବହୁତ କ୍ଲୋଜ୍ ଜାଗା ଥିଲା, କେବଳ ସେ ଲିଫ୍ଟର ଗୋଟେ ଛୋଟିଆ ଗ୍ୟାପ୍ ଥିଲା ଯେଉଁଥିରୁ ଯାହା ଏୟାର ପାସ୍ କରାଯାଉଥିଲା। ମୁଁ ନିଶ୍ଚିତ ଭାବରେ ଆମେ ପ୍ୟାନିକ୍ ହେଇଯାଇଥିଲୁ। କିନ୍ତୁ ଆମର ଯେଉଁ ସାଥୀ ଅଫିସର ମାନେ ଥିଲେ, ସେମାନେ ତୁରନ୍ତ ଆକ୍ସନ୍ ନେବା ପରେ ଲିଫ୍ଟ ଯେଉଁ ଅପରେଟର ଥିଲେ, ସେମାନଙ୍କୁ ସେମାନେ ଚେତାଇଲେ। କିନ୍ତୁ ଚେତାଇବା ପରେ ବି ସେମାନେ ବହୁତ ବଦମାସି କଲେ ଏବଂ ଖୋଲିଲେ ନାହିଁ। ତାପରେ ସେମାନେ ଯେତେବେଳେ କହିଲେ ଯେଉଁ ଗେଷ୍ଟ ଅଛନ୍ତି ସେମାନଙ୍କୁ ଏଭାକୁଏଟ୍ କରନ୍ତୁ, ଆପଣ ଲିଫ୍ଟ ଅନ୍ କରନ୍ତୁ, ସେତେବେଳେ ଯାଇ ସେମାନେ ଲିଫ୍ଟ ଅନ୍ କରିଥିଲେ ଏବଂ ଆମେ ଗେଷ୍ଟ ଯେହେତୁ ଲେଡ଼ିଜ୍ ଥିଲେ ଏବଂ ଛୋଟ ଛୁଆ ମଧ୍ୟ ଥିଲେ, ସେମାନଙ୍କୁ ପ୍ରାଧାନ୍ୟ ଦେଇ ଆମେ ସେଇ ଜାଗାଟିକୁ ଖାଲି କରିଥିଲୁ।
ତେବେ ଆପଣଙ୍କୁ କ'ଣ ଲାଗୁଛି, ବାର୍ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ କ୍ରମେ ସିକ୍ୟୁରିଟି ଗାର୍ଡ ଏଭଳି ଗୋଟିଏ ଚକ୍ରାନ୍ତ କଲେ ବା ଏମିତି ଲିଫ୍ଟକୁ ବନ୍ଦ କରିଦେଇଥିଲେ?
ଯାହା ଆମେ ଏକ୍ସପେକ୍ଟ କରୁଛୁ, ମେ ବି ସବୁବେଳେ ଯେତେବେଳେ PCR ମଧ୍ୟ ସବୁବେଳେ ଆମର ବୁଲେ ରାତି 10ଟା ପରେ, ସବୁ ଜାଗା ସେମାନେ ଚେକ୍ କରନ୍ତି, ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଯାଆନ୍ତି। ମୁଁ ଭାବୁଛି ଏଇଟା ତାଙ୍କର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର। ଯେତେବେଳେ କିଏ ବି ରେଡ୍ କରିବା ପାଇଁ ଆସେ, ସେମାନେ ତୁରନ୍ତ ଲିଫ୍ଟ ବନ୍ଦ କରିଦିଅନ୍ତି ଏବଂ ଆମର ଲିଫ୍ଟ ବନ୍ଦ କରିବା ସାଙ୍ଗେ ସାଙ୍ଗେ ସେମାନେ ଯେଉଁ ଗେଷ୍ଟ ମଧ୍ୟ ଥିଲେ, ସେମାନଙ୍କୁ ବାହାରୁ ତାଲା ଦେଇ ବନ୍ଦ କରିଦେଇଥିଲେ। ତ ଏଇଟା ଏଇ ମୋଡସ୍ ଅପରେଣ୍ଡିରେ ସେମାନେ ଅପରେଟ୍ କରୁଥିଲେ। କିନ୍ତୁ ଗତକାଲି ଆମର ଯେଉଁ ରେଡ୍ ଅଛି, ସେଥିରେ ଧରା ପଡ଼ିଛନ୍ତି। ନିଶ୍ଚିତ ଭାବରେ ଆମେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବୁ। ଏଇଭଳି ବାର୍ ଗୁଡ଼ିକ ଯେଉଁ ଆମେ କଣ୍ଟିନ୍ୟୁଅସଲି ରେଡ୍ କରି ଚାଲିଛୁ ଏବଂ ଆଗକୁ ମଧ୍ୟ ଏଇଭଳି ରେଡ୍ ଜାରି ରହିବ।
ତ ଶ୍ରୀଯୁକ୍ତ ରଥ, ଆମେ ଅନେକ ସମୟରେ ବଲିଉଡ ସିନେମା କଥା କୁହନ୍ତୁ, ଓଲିଉଡ ସିନେମା କଥା କୁହନ୍ତୁ, ଆମେ ସିନେମାରେ ଏଭଳି ସିନ୍ ଦେଖିଛେ, ଯେତେବେଳେ କୌଣସି ଜାଗାରେ ରେଡ୍ ହେବାର ଥିବ, ଅଧିକାରୀମାନେ ଆସନ୍ତି, ସେମାନଙ୍କୁ ଜାଣିଶୁଣି ହଇରାଣ କରନ୍ତି, ସେମାନଙ୍କୁ ଅଟକେଇବା ପାଇଁ ଚେଷ୍ଟା କରନ୍ତି। ଏଠି ସେଭଳି ଆପଣ କିଛି ଫିଲ୍ କରିଥିଲେ କି? ସେଇଭଳି କିଛି ଘଟଣା ଆପଣମାନଙ୍କ ସହିତ କାଲି ଘଟିଥିଲା କି?
ନା, ନିଶ୍ଚିତ ଭାବରେ ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ପାଇଁ ଯାଇଥିଲୁ, ଆମେ ଦୁଇ ଜଣ ଅଫିସର ଲିଫ୍ଟରେ ଅଟକି ଯାଇଥିଲୁ ଏବଂ ଯେଉଁ ବାର କର୍ତ୍ତୃପକ୍ଷ ମଧ୍ୟ ଥିଲେ, ସେମାନେ ଯେଉଁ ଉପସ୍ଥିତ ଜନସାଧାରଣ ଥିଲେ ସେମାନଙ୍କୁ ମଧ୍ୟ ଉସ୍କାଇଥିଲେ ଯେ ଆପଣ ପୁଲିସ ଏବଂ ଯେଉଁ ବିଏମ୍ସି ଅଫିସିଆଲ ଅଛନ୍ତି ସେମାନଙ୍କୁ ଆପଣ ହଇରାଣ ହରକତ କରନ୍ତୁ, ଆଟାକ୍ କରନ୍ତୁ। ତ ସେମାନେ ଯେତେବେଳେ ଉସ୍କାଇଥିଲେ ସେମାନଙ୍କୁ, ଲୋକ ମଧ୍ୟ ଆମ ଆଡ଼କୁ ମାଡ଼ି ଆସିଥିଲେ। ଆମର ଯେଉଁ ପୋଲିସ ଅଫିସିଆଲ୍ସ ଥିଲେ ସେମାନେ ମଧ୍ୟ ଏଇ ଯେଉଁ ଧସ୍ତାଧସ୍ତି ହେଲା ଏବଂ କିଛି ଯୁବତୀ ଥିଲେ ଯେଉଁମାନେ ବହୁ ଗାଳିଗୁଲଜ ମଧ୍ୟ କରିଥିଲେ ଅଶ୍ରାବ୍ୟ ଭାଷାରେ, ତ ସେଇଥିରେ ଇଞ୍ଜର୍ଡ ମଧ୍ୟ ହେଇଥିଲେ। ସେମାନଙ୍କୁ ନିୟରେଷ୍ଟ PHC ଆମେ ତୁରନ୍ତ ନେଇଥିଲୁ ଫାଷ୍ଟ ଏଡ୍ ପାଇଁ। ମୁଁ ଏବଂ ଯେଉଁ ଆମର ଫେଲୋ ଅଫିସର ଥିଲେ ମୋ ସାଙ୍ଗରେ, ଆମେ ମଧ୍ୟ କ୍ୟାପିଟାଲ ହସ୍ପିଟାଲ ଯାଇଥିଲୁ ଏବଂ ସେଠାରେ ଆମର ହେଲ୍ଥ ଚେକଅପ୍ କରାଯାଇଥିଲା।
ତେବେ ଯେଉଁ ଭିଡ଼ିଓଟି ସାମ୍ନାକୁ ଆସିଛି, ସେଇ ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଆପଣ ମ୍ୟାନେଜରଙ୍କ ସହ କଥା ହେଉଛନ୍ତି, ଟିକେ ଯୁକ୍ତିତର୍କ ମଧ୍ୟ ଚାଲିଥିବାର ଗୋଟିଏ ନଜିର ରହୁଛି। ତେବେ ଏହି ମାମଲାରେ କାହା କାହା ବିରୋଧରେ ଅଭିଯୋଗ ହୋଇଛି ଏବଂ କ'ଣ ଦର୍ଶାଯାଇଛି ଏହି ମାମଲାରେ?
ଯାହା ଡିଟେଲ୍ସ ଆମେ ପହଞ୍ଚିବା ପରେ ଯାହା ଯାହା ହେଇଥିଲା, ସେଇ ଫ୍ୟାକ୍ଟ ଗୁଡ଼ିକ ଆମେ ଆଇଆଇସି ଚନ୍ଦ୍ରଶେଖରପୁର ପୁଲିସ ଥାନାରେ ଜଏଣ୍ଟଲି ଆମେ ଗୋଟେ ଏଫଆଇଆର୍ ଦେଇଛୁ, ଯେଉଁଥିରେ ବିଏମ୍ସିର 5 ଜଣ ଅଫିସର ଏବଂ ତାଙ୍କ ସହିତ ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବଂ ପୁଲିସ କମିଶନରେଟ୍ର ଷ୍ଟାଫ୍ ମଧ୍ୟ ସେଇ ରିପୋର୍ଟଟି ଫାଇଲ୍ କରିଛନ୍ତି, ଯେଉଁଥିରେ ଆମେ ଯାହା ଯାହା ଫ୍ୟାକ୍ଟ ହେଇଥିଲା ଏବଂ କିଭଳି ଭାବେ ଆମକୁ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ସମୟରେ ଡିଟେନ୍ କରାଯାଇଥିଲା, ତାକୁ ଆମେ ଡିଟେଲରେ ଆଇଆଇସି ଚନ୍ଦ୍ରଶେଖରପୁରଙ୍କୁ ଜଣେଇଛୁ ଏବଂ ରିକ୍ୱେଷ୍ଟ କରୁଛୁ ଯେ ଆଇନ ଅନୁଯାୟୀ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ତା ସହିତ ଆମର ଯେଉଁ ବି ଏନଫୋର୍ସମେଣ୍ଟ ଡ୍ରାଇଭ୍ ହେଉଛି, ମୁଁ କହିବାକୁ ଚାହେଁ ଯେ ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଚେତାଇବା ଏବଂ ସଚେତନ କରାଇବା। ଆପଣ ଜାଣିଥିବେ, ବିଗତ ବର୍ଷେରୁ ଉର୍ଦ୍ଧ୍ୱ ସମୟରେ ବିଏମ୍ସି କଣ୍ଟିନ୍ୟୁଅସଲି ଲୋକଙ୍କୁ ସଚେତନ କରାଉଛି, କୋଭିଡ଼ ବିଷୟରେ କହୁଛି। କିନ୍ତୁ କାଲିର ଯେଉଁ ଘଟଣା ଘଟିଛି ଯେ ଲୋକ ବ୍ୟବସାୟ ପାଇଁ ଏତେ ଏକ୍ସଟେଣ୍ଟକୁ ଯାଇପାରନ୍ତି, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ ଡିଟେନ୍ କରିବା ଯାଏଁ କଥାଟି ଯାଉଛି, ନିଶ୍ଚିତ ଭାବରେ ମୁଁ ବ୍ୟଥିତ କାଲି ଯାହା ଯାହା ଇନସିଡେଣ୍ଟ ହେଇଛି। କିନ୍ତୁ ଆମେ ଆଗକୁ ମଧ୍ୟ ଏଭଳି ଭାବରେ କାର୍ଯ୍ୟ କରି ରହିବୁ, କୌଣସି ଇନସିଡେଣ୍ଟରୁ ଡରିବାର ନାହିଁ। ଆମେ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆଗକୁ ବଢ଼ିବୁ।
ତେବେ ଶ୍ରୀଯୁକ୍ତ ରଥ, ଆପଣ ଏନଫୋର୍ସମେଣ୍ଟକୁ କ'ଣ ଲିଡ୍ କରନ୍ତି? ଆଗରୁ କେବେ ଏନଫୋର୍ସମେଣ୍ଟ ବେଳେ ଆପଣଙ୍କ ସହିତ ଏମିତି ଘଟିଛି କି? ଏମିତି ଘଟଣା ଆପଣ କେବେ କେଉଁଠି ଦେଖିଛନ୍ତି କି?
ବିଏମ୍ସିରେ ମୁଁ ବିଗତ ଦେଢ଼ ବର୍ଷରୁ ଅଛି ଏବଂ କଣ୍ଟିନ୍ୟୁଅସଲି ଆମେ କୋଭିଡ଼ ଏନଫୋର୍ସମେଣ୍ଟ କରୁଛୁ। କିନ୍ତୁ କୌଣସି ସ୍ଥାନରେ ଏଭଳି ଭାବେ ଆମେ କିଛି ଏମିତି ଅବଷ୍ଟ୍ରକ୍ସନ୍ କେବେ ବି ହେଇନି। ଆମେ ଯେଉଁ ଯେଉଁ ସ୍ଥାନକୁ ବି ଯାଉ, ସେମାନେ ସମସ୍ତେ ଯଦି ବା ଭୁଲ କରିଛନ୍ତି, ଭୁଲ ମାନି ନିଅନ୍ତି। ଆମେ କାହାର ଭୁଲ ଜାଣିବା ପାଇଁ କେବେ ବି ଯାଉନାହୁଁ। ଆମେ ଲୋକଙ୍କୁ ଚେତାଇବା ପାଇଁ ଯାଉ ଏବଂ ଲୋକଙ୍କୁ ସେଇ ସ୍ଥାନରୁ ଏଭାକୁଏଟ୍ କରିଦେଉ। ତ କାଲିର ଏଇ ଯେଉଁ ଘଟଣାଟି ଘଟିଲା, ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ହେଇଛି ମୋର ସର୍ଭିସ୍ କ୍ୟାରିୟରରେ ଏବଂ ବିଏମ୍ସିର ଆମର ଯେଉଁ କୋଭିଡ଼ ଏନଫୋର୍ସମେଣ୍ଟ ଅଛି ସେମାନଙ୍କ ପାଇଁ ମଧ୍ୟ ଏମିତି ଏଇଭଳି ଘଟଣା କେବେ ପୂର୍ବରୁ ହୋଇନଥିଲା।
ତେବେ କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ଯେତେବେଳେ କୋଭିଡ କଟକଣାକୁ ମାନିବା ପାଇଁ ସରକାରଙ୍କ ତରଫରୁ ବାରମ୍ବାର କୁହାଯାଉଛି, ଠିକ୍ ସେହି ସମୟରେ ଯଦି କୌଣସି ବାର କର୍ତ୍ତୃପକ୍ଷ ଏହି କଟକଣାର ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ଯେଉଁ ଲୋକ ବାରକୁ ଯାଉଛନ୍ତି, ବିଳମ୍ବିତ ରାତି ଯାଏ ରହୁଛନ୍ତି, ସେମାନେ ମଧ୍ୟ କେଉଁଠି ନା କେଉଁଠି କଟକଣାକୁ ମଧ୍ୟ ଭାଙ୍ଗୁଛନ୍ତି। ତେବେ ଗତକାଲିର ଘଟଣାରେ ଯେଉଁ ଲୋକମାନେ ବାରରେ ଉପସ୍ଥିତ ଥିଲେ, ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି କି?
ସେଇମାନଙ୍କୁ ଯେତେବେଳେ ଆମେ ଯେତେବେଳେ ଟିମ୍ ପହଞ୍ଚିଥିଲା, ସେମାନଙ୍କୁ ମଧ୍ୟ ଆମେ କହିଥିଲୁ ଯେ ଆପଣମାନେ ଯେହେତୁ ଉଭୟ ପକ୍ଷର ଭୁଲ ରହିଛି, ବାର କର୍ତ୍ତୃପକ୍ଷ ଏବଂ ଯେଉଁମାନେ ସେଠାରେ ବସିଥିଲେ ସେମାନଙ୍କୁ ମଧ୍ୟ, ସେମାନେ ଯୁକ୍ତିତର୍କ ମଧ୍ୟ ବହୁତ କରିଥିଲେ। ଏମାନେ ଆମ ସାଙ୍ଗରେ ବହୁ ଲେଡ଼ିଜ୍ ଥିଲେ ଏବଂ ଛୋଟ ଛୁଆ ମଧ୍ୟ ଥିଲେ, ଯେଉଁମାନେ ଆମେ ଯେହେତୁ ପହଞ୍ଚି ଯାଇଥିଲୁ ସେମାନେ ଡରି ଯାଇଥିଲେ। ତ ସେଇ କାରଣରୁ ଆମେ for the wellbeing of the ladies as well as the children ଯେଉଁମାନେ ଥିଲେ ସେଇଠି, ସେମାନେ ଆମେ ଭାବିଲୁ ଯେ ଛୁଆଙ୍କୁ ଡିଟେନ୍ କରି ରଖିବାଟା ଠିକ୍ ହେବ ନାହିଁ। ସେଇ କାରଣରୁ ଆମେ ଯେଉଁ ବି ଉପସ୍ଥିତ ଜନସାଧାରଣ ଥିଲେ ସେମାନଙ୍କୁ ସେଇ ସ୍ଥାନରୁ ଆମେ ଏଭାକୁଏଟ୍ କରିଦେଲୁ ତୁରନ୍ତ।
କିନ୍ତୁ ଶ୍ରୀଯୁକ୍ତ ରଥ, ସ୍ୱାଭାବିକ ଭାବେ ଗୋଟିଏ ପ୍ରଶ୍ନ ଆସୁଛି, ଯଦି ଏଥିପାଇଁ କୌଣସି ବାର କିମ୍ବା ବାର କର୍ତ୍ତୃପକ୍ଷ ଦାୟୀ ହେଉଛନ୍ତି, ସାଧାରଣତଃ ଲୋକ ମଧ୍ୟ ଦାୟୀ ରହିବେ କି ନାହିଁ?
ନିଶ୍ଚିତ ଭାବରେ କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ଆମେ ବାରମ୍ବାର କହି ଆସିଛେ, କୋଭିଡ଼ ଗାଇଡ଼ଲାଇନ୍ ତ ସରକାର କରୁଛନ୍ତି, କିନ୍ତୁ ମାନିବା ଏବଂ ତାକୁ ସଫଳ କରାଇବାର ମୁଖ୍ୟ ଉଦ୍ଦେଶ୍ୟ ଲୋକଙ୍କର ରହୁଛି, ଜନସାଧାରଣଙ୍କର ରହୁଛି। ବିଗତ ଦିନରେ ଆପଣ ଦେଖିଥିବେ ଭୁବନେଶ୍ୱର ଜନସାଧାରଣ ପ୍ରତ୍ୟେକ ସମୟରେ ଆମକୁ ସାହାଯ୍ୟ କରିଛନ୍ତି, କିନ୍ତୁ ଏଇଭଳି କିଛି କିଛି ଇନଷ୍ଟାନ୍ସେସରେ ଯେଉଁ କେୟାରଲେସନେସ୍ ରହୁଛି, ସେଇ କାରଣରୁ ସମସ୍ତେ ସଫର କରୁଛନ୍ତି। ଆମେ ସଟଡାଉନ୍ ଲକଡାଉନ୍ ପରିସ୍ଥିତିକୁ ନିଜେ ହିଁ ଇନଭାଇଟ୍ କରୁଛେ ବୋଲି ମୁଁ ଭାବୁଛି। ଲୋକଙ୍କ ମନରେ ଗୋଟେ ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ଆସିବା ଦରକାର, କାରଣ ଏବେ ମଧ୍ୟ ବହୁ ଛୋଟ ଛୁଆ ଅଛନ୍ତି ଯେଉଁମାନେ 18 ବର୍ଷରୁ କମ୍ ବୟସର ଭ୍ୟାକ୍ସିନେଟେଡ଼ ହୋଇନାହିଁ। ଆମେ ନିଜ କଥା କେବଳ ଭାବିବା ନାହିଁ, ଆମେ ସୋସାଇଟି କଥା ଭାବିବା।
ଯଦି ହ୍ୟୁମାନିଟି କଥା ଭାବିବା, ଏଇସବୁ ଆମେ ଗୋଟେ ଦାୟିତ୍ୱବୋଧ ଜିନିଷଟି ଆମର ମନରେ ଯଦି ଆସେ, ମୁଁ ଭାବୁଛି ନିଶ୍ଚିତ ଭାବରେ ସମସ୍ତେ କୋଭିଡ଼ ଗାଇଡ଼ଲାଇନକୁ ଅକ୍ଷର ଅକ୍ଷର ପାଳନ କରିବେ, ତାହେଲେ ଭୁବନେଶ୍ୱର ନିଶ୍ଚିତ ଭାବରେ କୋଭିଡ଼ ମୁକ୍ତ ହେବ ଏବଂ ଆଗକୁ ମଧ୍ୟ ଭୁବନେଶ୍ୱରର ସମସ୍ତ ଯେଉଁ କୋଭିଡ଼ କେସେସ୍ ଏବେ ମଧ୍ୟ ଲାଗି ରହିଛି, ତାହା ନିଶ୍ଚିତ ଭାବରେ କମ୍ ହୋଇପାରିବ।
କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ଆସୁଛି, ଏ ଘଟଣାଟିକୁ ଆମେ ହାଲୁକା ଭାବେ ନେଇ ନ ପାରିବା, କାହିଁକି ନା ଯଦି କାଲି ଆପଣ ଦୁଇ ଜଣ ଲିଫ୍ଟ ଭିତରେ ଫସିଥିଲେ, ଆଉ ଜଣେ ମଧ୍ୟ ଅଧିକାରୀ ଥିଲେ ଯାହା ଆପଣ କହୁଥିଲେ, ଯଦି କୌଣସି ଶ୍ୱାସ ରୋଗୀ ତା ଭିତରେ ଥାନ୍ତେ, ଯଦି ଲିଫ୍ଟ ବନ୍ଦ ହେଇଯାଇଥାନ୍ତା ଦୀର୍ଘ ସମୟ ଧରି, ହୁଏତ ଗୋଟିଏ ବଡ଼ ଧରଣର ଅଘଟଣ ମଧ୍ୟ ଘଟିଥାଇପାରନ୍ତା।
ନିଶ୍ଚିତ ଭାବରେ ବହୁତ ଚାନ୍ସେସ୍ ଥିଲା। ଆମେ ତ ଦୁଇ ଜଣ ଥିଲୁ ଯେଉଁମାନେ ଆମେ ମଧ୍ୟବୟସ୍କ, ଆରାଉଣ୍ଡ 30-35 ଏଜ୍ର ଆମେ ଥିଲୁ, କିନ୍ତୁ ସେଠାରେ ବହୁ ଗେଷ୍ଟ ଥିଲେ ଯେଉଁମାନେ ଛୋଟ ଛୁଆ ମଧ୍ୟ ଥିଲେ, ଲେଡ଼ିଜ୍ ମଧ୍ୟ ଥିଲେ, କିଛି ଏଜେଡ଼ ଲୋକ ମଧ୍ୟ ଥିଲେ। ଯଦି ସେ ଲିଫ୍ଟଟି ବନ୍ଦ ହୋଇଯାଇଥାନ୍ତା ଗୋଟେ ଛୋଟ ଛୁଆ ରହିବା ସମୟରେ ବା ଗୋଟେ ଲେଡ଼ି, ପ୍ରେଗନେଣ୍ଟ ଲେଡ଼ି ରହିବା ସମୟରେ, ତ ନିଶ୍ଚିତ ଭାବରେ ଅଘଟଣର ବହୁତ ଚାନ୍ସେସ୍ ଥିଲା। ତ ସେଇ କାରଣରୁ ଯେଉଁ କାଲିର ଆମର ରେଡ଼୍ର ଯେଉଁ ଆମେ ଏକ୍ସଟେଣ୍ଟକୁ ଗଲୁ, କାରଣ ଦେଖିଲୁ ଯେ ସେମାନେ କେଉଁ ଏକ୍ସଟେଣ୍ଟ ଯାଏଁ ଯାଉଛନ୍ତି, ଲୋକଙ୍କ କଥା ମଧ୍ୟ ଭାବୁନାହାନ୍ତି ରେଡ୍ କଥା ଦେଖି। ତ ନିଶ୍ଚିତ ଭାବରେ ଗୋଟେ ଦୁଃଖର ବିଷୟ ଏଇଟା, କିନ୍ତୁ ଆମେ ତାହା କମିଶନରଙ୍କ ଗୋଚରରେ ଆସିଛି ଏବଂ କମିଶନର ମଧ୍ୟ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ସ ରହିଛି ଯେ ଆଗକୁ ମଧ୍ୟ ଏଭଳି ଭାବେ କୋଭିଡ଼ ଗାଇଡ଼ଲାଇନ୍ ପାଇଁ ଯେଉଁଠି ଉଲ୍ଲଙ୍ଘନ ହେବ, ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଲୋକଙ୍କୁ ମଧ୍ୟ ମୋର ରିକ୍ୱେଷ୍ଟ ଆପଣଙ୍କ ମାଧ୍ୟମରେ ଯେ କୋଭିଡ଼ ଗାଇଡ଼ଲାଇନ୍କୁ ସେମାନେ ପାଳନ କରନ୍ତୁ ଏବଂ ଏମିତି ଛୋଟ ବ୍ୟବସାୟ, ମାନେ ସର୍ଟ ଟର୍ମ ନିଜର ଗୋଲ୍ସ ପାଇଁ ଲଙ୍ଗ ଟର୍ମରେ ସେମାନେ ଏଫେକ୍ଟ ହୁଅନ୍ତୁ ନାହିଁ, କାରଣ ସେମାନେ ନିଜକୁ ମଧ୍ୟ ଲସ୍ରେ ପକାଉଛନ୍ତି। କାରଣ ସ୍ୱାସ୍ଥ୍ୟ ହେଉଛି ଆମର ସବୁଠୁ ବଡ଼ ସମ୍ବଳ। ତାକୁ ଆମେ କିଭଳି ଭାବେ ଭୁବନେଶ୍ୱରକୁ ସେଫ୍ ରଖିପାରିବା, ତାହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣ ଆମ ସହିତ ଦୀର୍ଘ ସମୟ ଧରି ଯୋଡ଼ି ରହିଲେ, ସମ୍ପର୍କରେ ଆଲୋଚନା କଲେ।